ହାଏ, ଯାଉଛି ଯାଉଛି। ଆଉ ପୁରୀକି ଯିବୁ ଆଉ ତମ ପ୍ୟାଣ୍ଟ ଫାଟିଯାଇଛି ପୁରୀ।
ଦେଖା ହେଇଗଲା ଆମର ସିନ୍ଦୁରର ଅଧିକାରର ରଘୁ।
କଣ?
ମସରୁମ ପକୋଡ଼ା।
ହ୍ୟାଲୋ, ହାଇ, ନମସ୍କାର, welcome to my new super fresh ବ୍ଲଗ୍କୁ। ସୋ ଆଜିର ବ୍ଲଗ୍ ହେଉଛି, ଆମେ ଯିବା ଆଜି ଜଗନ୍ନାଥ ମନ୍ଦିର, ମାନେ କାଳିଆ ପାଖକୁ। ବହୁତ ଦିନର ପ୍ଲାନ୍ ଥିଲା, ଜମା ବି ଟାଇମ୍ ହେଉନଥିଲା। ଠାକୁରଙ୍କ ଦୟାରୁ ଆଜି ଟାଇମ୍ ହେଇଛି, ଯାହା ହଉ ପ୍ରଭୁଙ୍କ ଡୋରି ଲାଗିଲା। ଆଉ ଆଜି ମୁଁ ଜିମ୍ରେ ଥିଲି, ରାକେଶ ପ୍ଲାନ୍ କଲା କି ଭାଇ ଚାଲ ଆଜି ଟିକେ ବୁଲିକି ଆସିବା। ମୁଁ କହିଲି ସେମିତିରେ ମୋତେ ଟାଇମ୍ ହେଉନି, ଆଜି ମୁଁ ଫ୍ରି ଅଛି, ଚାଲ ଯିବା। ଆଉ ମୁଁ ଏତେ ଏକ୍ସାଇଟେଡ଼ ଅଛି ପୁରୀ ଯିବା ପାଇଁ, ପୁରା ରେଡ଼ି। ମାନେ ମୁଁ ଆସିକିନା ଜିମ୍ରୁ ଖାଇ ପିଇକି ପୁରା ରେଡ଼ି ହେଇଗଲି। ବାସ୍ ରାକେଶକୁ ମୁଁ ୱେଟ୍ କରୁଛି, ସିଏ ଆସିଲେ ଆମେ ଦୁଇ ଜଣ ବାହାରିବୁ। ମୁଁ ବହୁତ ଦିନ ହେଲାଣି କୁଆଡ଼େ ବି ବାଇକ୍ରେ ରାଇଡ଼୍ କରିନି। ସୋ ଏଇଟା ପୁରା ରଖିଦେଇଥିଲି ତ ଧୂଳି ପୁରା ହେଇଯାଇଥିଲା, ଆଉ ଆଜିକୁ ସଫା କଲେ ବହୁତ ସାଇନିଂ ମାରୁଛି। ଯେହେତୁ ଆମେ ବାଇକ୍ରେ ଯାଉଛୁ, ତ ସେଥିପାଇଁ ମୋତେ ମୋର ସେଫ୍ଟି ପାଇଁ ଧ୍ୟାନ ଦେବାକୁ ପଡ଼ିବ। ଯାଉ, ରାକେଶ ଆସିକି ପହଞ୍ଚିଗଲା, ସିଏ ଘର ତଳେ ଠିଆ ହେଇଛି। କୁଆଡ଼େ ଗଲା? ହଁ, ଯାଉଛି ଯାଉଛି ଯାଉଛି, କବାଟ ଦେଇଦେବ ହେଲା, ଚାଲିଲି, ଟାଟା। ଏତେ ଲେଟ୍ କ'ଣ କଲ? 3:30 କହିକି 4ଟା କରିଦେଲ। ମୋ ଗାଡ଼ିଟା ପୁରା ଅଳି ହେଇକି ପଡ଼ିଛି, ପ୍ଲସ୍ ଇଏ ଖରାପ ବି ଟିକେ ଅଛି, ତ ସେଥିପାଇଁ ଆମେ ଦୁଇ ଜଣ ଆଜି ରାକେଶ ବାଇକ୍ରେ ଯାଉଛୁ। ଚାଲ, ଏ ବାଇକ୍ରେ ଯାଉ, କମ୍ଫର୍ଟେବଲି ପଳେଇବା ଆମେ ନା। ଚାଲ ଚାଲ।
ବର୍ତ୍ତମାନ ଆମ ପ୍ରଦୋଷ ବାବୁ ହେଲମେଟ୍ କ୍ୟାପ୍ ପିନ୍ଧି ସାରିଲେ। ବର୍ତ୍ତମାନ ହେଲମେଟ୍ ପୁରା ୟୁନିକ୍ ଷ୍ଟାଇଲର ହେଲମେଟ୍ ପୁରା।
ଚାଲ, ତ ଫାଇନାଲି ଆମ ଜର୍ଣ୍ଣି ଷ୍ଟାର୍ଟ ହେଇଗଲା। 4ଟା ବେଳେ ଦୁଇ ଜଣ ଆମେ ବାହାରି ଗଲୁ। ଏବେ ପୁରା ସିଧା ପଳେଇ, ସିଧା ପଳେଇ ବାହାରି ଗଲୁ। ଆଉ ଏଇ ଟାଇମ୍ରେ ଗଲେ କ'ଣ କି କମ୍ଫର୍ଟେବୁଲ୍ ଲାଗେ, ଆଉ ସକାଳେ ଗଲେ ବି ବହୁତ କମ୍ଫର୍ଟେବୁଲ୍ ଲାଗେ, କିନ୍ତୁ ଏଇ ଟାଇମ୍ରେ ଗଲେ ସନ୍ଧ୍ୟାବେଳର ବିଚ୍ରେ ବସିବା ଟିକେ ମଜା ଅଲଗା ଥାଏ। ତ ଆମେ ଦୁଇ ଜଣ ସେଇଥିପାଇଁ ଡିସାଇଡ଼୍ କରିଥିଲୁ କି 4ଟା ବେଳେ ବାହାରିବୁ। ମୁଁ କହୁଥିଲି ସକାଳେ ଯିବା, ଇଏ କହୁଥିଲି ନା ନା 4ଟା ବେଳେ ଯିବା, ନହେଲେ ଇରିଟେଟ୍ ଲାଗିବ ସକାଳେ ଗଲେ, ଦିନ ବେଳା ପୁରା ଇରିଟେଟ୍ ହେଇଯିବା। ନାଇଁ ରାକେଶ? ଆଉ ଲେଟ୍ ନେଇଥିଲେ। ଆମେ ଦୁଇ ଜଣ ବହୁତ ଏକ୍ସାଇଟେଡ଼ ଅଛୁ, ବହୁତ ଦିନ ପରେ ଯାଉଛୁ। ଆଉ ଯେତେ ଥର ଗଲେ ବି ପୁରୀକୁ ଗୋଟେ ମାନେ ମଜା ଲାଗେ। 40 kilometer, sorry, 42 kilometer। ବାସ୍ ଆମକୁ maximum to maximum 1 hour ନାଇଁ, 40 minute, 30 ମିନିଟ୍ରେ ପହଞ୍ଚିବୁ ଆମେ ଦୁଇ ଜଣ, ଏଇ ସ୍ପିଡ଼ରେ ଆମେ ଗଲେ। ଆଉ ପୁରୀକି ଯିବୁ ଆଉ ବାଟରେ ଟିକେ ପଇଡ଼ ପିଇବୁନି ହବ? ତ ଭାଇଙ୍କର ସିକ୍ସ ପ୍ୟାକ୍ ହାଫ୍ ଆମେ ଟିକେ ରହିଗଲୁ, ଦୁଇଟା ଦିଅ। ଆଉ ଟିକେ ପେଟ ଟିକେ ଥଣ୍ଡା କରିକି ଯିବା। ଆଉ ଅଲରେଡ଼ି ଆମେ 30 ମିନିଟ୍ ହେଲାଣି ଗାଡ଼ି ଚାଲୁଛି ନା, ସୋ ଆଉ ଆମକୁ ମ୍ୟାକ୍ସିମମ୍ 20 ମିନିଟ୍ ଲାଗିବ। ତ ବାଟ ଟିକେ ରାକେଶ ମୋର ରହିଗଲୁ, ଆଉ ପଇଡ଼ ଟିକେ ପିଇଦେବା। ଯେହେତୁ ପୁରୀ ଯାଉଛୁ, ପଇଡ଼ ନ ପିଇଲେ ହବ କି ଆଉ? ଚିୟର୍ସ।
ମାଲିକ ପୁରା ପୁରୀ।
ଭାଇକୁ ଯେମିତି କହିଲି ସିକ୍ସ ପ୍ୟାକ୍, ଆଉ ଦେଖନ୍ତୁ ଗୋଟେ ଟି ସାର୍ଟ ପିନ୍ଧି ପଳେଇଲେଣି। ପଇଡ଼ ଯେତିକି ମୋତେ ନ ଠିକ୍ ଲାଗିଲା, ନାଳିଟା ତାଠୁ ଆହୁରି ଅଧିକ ଟେଷ୍ଟ ଲାଗୁଛି। ଆଉ ଏମିତି ଖାଇବାର ମଜା ଅଲଗା। ଇଏ ଗୋଟେ ସ୍ପୁନ୍ ଯେଉଁଟା ପଇଡ଼ରୁ ବାହାରେ ଇନବିଲ୍ଡ ଅଛି। ବ୍ରେକ୍ ଓଭର, ଆଉ ଏବେ ଆମେ ବାହାରିଲୁ ପୁଣି ଥରେ ପୁରୀ ଅଭିମୁଖେ। ଯାଉ, ପଇଡ଼ ଭଲ ଥିଲା। Thank you ଭାଇ। ୟୁଟ୍ୟୁବ ଭାଇ ପ୍ରଦୋଷ ନାୟକ ଅଫିସିଆଲ, ନହେଲେ ପ୍ରଦୋଷ ନାୟକ ମାରିଦିଏ, ପଳେଇ ଆସିବ। ଓକେ, ଚଲୋ, thank you, bye bye. ଏଉଠୁ ପୁରୀକୁ ମାତ୍ର ଆଉ 6 କିଲୋମିଟର ରହିଲା। ରାକେଶ, ତମେ ବଢ଼ିଆ ଡ୍ରାଇଭିଂ କରୁଛ, ବହୁତ କମ୍ ସମୟ ଭିତରେ ପହଞ୍ଚିଲା। ପୁରୀକି ଆସିଲା ବେଳେ ନିହାତି ଆପଣମାନେ ଜାଣିଥିବେ ମା ବାଟ ମଙ୍ଗଳା ଅଛନ୍ତି, ମାଙ୍କ ପାଖରେ ଟିକେ ରହିବାକୁ ପଡ଼େ। ଆଉ ଆମେ ଦୁଇ ଜଣ ରାକେଶ ମୋର ଟିକେ ଏଇଠି ରହିଲୁ ଆଉ ଟିକେ ପୂଜା କରିଦେବା ମାଙ୍କ ପାଖରେ। ଏ ରାକେଶ, ସେ ପିଲାଟା କହୁଛି ତମ ପ୍ୟାଣ୍ଟ ଫାଟିଯାଇଛି। ଚାଲ ଯିବା, ଲେଟ୍ କରିବାନି। ମୁଁ କହିଲି ତାକୁ ପ୍ୟାଣ୍ଟଟା ଫାଟିଯାଇଛି କଣ ବା କରିଛି କଣ। ଚାଲ। ରାକେଶ, ତମେ ଏକ୍ସାଇଟେଡ୍ ଅଛ?
I am very much excited.
ଠାକୁରଙ୍କ କୃପାରୁ ଆମେ ଦୁଇ ଜଣ ଯାକ ବହୁତ ବଢ଼ିଆ ଭାବରେ ପୁରୀରେ ପହଞ୍ଚିଗଲୁ। ଆଉ ଜଗନ୍ନାଥ ମନ୍ଦିର ଯେତେବେଳେ ଦେଖାଯାଏ, ଓ ମାଇ ଗଡ୍, ୟାର ଫିଲ୍ କିଛି ଅଲଗା ଥାଏ। ଆମେ ଦି ଜଣ ବର୍ତ୍ତମାନ କୋଉଠି ଦେଖୁଛୁ, ଗାଡ଼ି ପାର୍କିଂ କରିଦେବୁ, ଦେନ୍ ଆମେ ପ୍ରଭୁଙ୍କୁ ଦର୍ଶନ କରିବୁ ଆମେ। ଏଇଟା କ'ଣ ହଉଛି
ରଥଯାତ୍ରା ପାଇଁ?
ରଥଯାତ୍ରା ପାଇଁ ଏବେଠୁ ଆକ୍ଚୁଆଲି ପ୍ରିପେୟାର ଚାଲିଲାଣି। ମାନେ ଏମିତି ପୁରା ବନ୍ଧା ଯାଇକି ପୁରା। ଏଇଟା କେତେ କିଲୋମିଟର, ବହୁତ ଦୂରରୁ ବି ଷ୍ଟାର୍ଟ ହେଇଗଲାଣି, ବହୁତ ଦୂରରୁ ଲାଗିଲାଣି, ଏବେଠୁ କାମ ଆରମ୍ଭ ହେଇଗଲାଣି। ଭାଗ୍ୟ ଭାଗ୍ୟ ଭାଗ୍ୟରେ ଥିଲେ ଏମିତି ଦୃଶ୍ୟ ଦେଖିବାକୁ ମିଳେ। ଜଗନ୍ନାଥ ମନ୍ଦିର ସାଙ୍ଗକୁ ଠାକୁରଙ୍କ ରଥ କାମ ବି ଚାଲିଛି। ଯାହା ହଉ, ମୋର ବହୁତ ଇଚ୍ଛା ଥିଲା ଠାକୁରଙ୍କ ପାଖକୁ ଆସିବା ପାଇଁ। ବୋଧ ହୁଏ ମୁଁ କେବେ ବି ଆଜି ପର୍ଯ୍ୟନ୍ତ ରଥଯାତ୍ରା ଆସିନାହିଁ, ବଟ୍ ଏଇ ଜାଗାରେ ଏବେ ଆସି ଦେଖିଲା ବେଳକୁ ଏତେ ବଢ଼ିଆ ଲାଗୁଛି। ତ କିଛି ଦିନ ଭିତରେ ରଥଯାତ୍ରା, ଆଉ ତା ପାଇଁ ବୋଧେ ପୁରା ପ୍ରସ୍ତୁତ ହେଇଗଲାଣି ପୁରା ପୁରୀ। ପୁରୀକି ଆପଣ ଯେତେବେଳେ ବି ଆସନ୍ତୁ, ଲୋକଙ୍କ ଭିଡ଼ ହିଁ ରହିବ। ମତଲବ ସେମିତି କିଛି ନାହିଁ ଯେ ଆଜି କମ୍ ଲୋକ ଆସିବେ, ସେମିତି କିଛି ନାହିଁ। ବହୁତ ହି ଭିଡ଼। ଦେଖୁଛନ୍ତି କେତେ ଲାଇନ୍ ଲଗେଇକି ପୁରା ହେଇଛନ୍ତି, ବହୁତ ହି ଲୋକ ଆସୁଛନ୍ତି। ଏଠି ପଳେଇ ଆସ। ହଁ, ସାଇଡ଼ରେ ପାର୍କ କରିଦିଅ, ପଳେଇବା ଏଇଠି ରଖିକି। ଆଉ ଠିକ୍ ରହିଯିବ ନା? ହଁ, ଚାଲ। ଏଇ ବର୍ତ୍ତମାନ ପାର୍କିଂ ହେଇଗଲା, ଆଉ ଆମେ ଜୋତା ବି ଏଇଠି ରଖିଦେଲୁ ମନ୍ଦିର ଆଗରେ, କାହିଁକି ନା ଆମକୁ ଇଜି ହବ ଟିକେ ଆସିଲା ବେଳେ ନେବା ପାଇଁ। ତ ବର୍ତ୍ତମାନ ମୋବାଇଲ ତ ଆଲାଉ ନାହିଁ, ଯେହେତୁ ମୁଁ ବ୍ଲଗ୍ ବନାଉଛି, ସୋ ଟିକେ ଖାଲି ଭିଡ଼ିଓ ବନେଇଦେବା, ଦେନ୍ ମୁଁ ମୋବାଇଲ ଡିପୋଜିଟ୍ କରିକିନା ପଳେଇବି। ମନ୍ଦିର ମାନେ ଆଗରେ ବୁଲିବାର ମଜା କିଛି ଅଲଗା ଥାଏ। ଆଉ ଆଜି ଲୋକ ଏତେ କ'ଣ ପାଇଁ ହେଇଛନ୍ତି କେଜାଣି? ବହୁତ ଭିଡ଼, ବହୁତ ଭିଡ଼। ବାସ୍ ଏତିକି ଫୁଟେଜ ଏବେ ଦେଖେଇ ପାରିବି, କାହିଁକିନା ଆମେ ଏବେ ଭିତରକୁ ଯିବୁ, ତ ଆଉ ମୁଁ ଦେଖେଇ ପାରୁନି ବେଶୀ। ମୁଁ ମନ୍ଦିରରୁ ଆସିଲା ପରେ ଆପଣଙ୍କୁ ଦେଖେଇବି କେମିତି କ'ଣ ଫିଲିଙ୍ଗସ୍ ରହିଲା ମୋର, କ'ଣ କେମିତି ରହିଲା ସବୁ କହିବି ଆସିକି। ଟିକେ ମନ୍ଦିର ଆପଣମାନେ ଦେଖିଦିଅନ୍ତୁ ଖାଲି। ପ୍ରଭୁ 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 ପ୍ରଭୁ। ସେ ଲଗେଇଲେ ପରା ରାକେଶ। ଦିଅ ଦିଅ ତମେ। ସର୍ବାତ ଶାନ୍ତି ହଉ ପ୍ରଭୁ ପ୍ରଭୁ। ରାକେଶର ମୋର ମନ୍ଦିର ଆଗ ଟିକେ ଦର୍ଶନ ହେଇଗଲା ଠାକୁରଙ୍କର। ଏବେ ଆମେ ଦି ଜଣ ଯାଉଛୁ, ଭିତରକୁ ଯିବୁ। ଆଉ ରାକେଶକୁ ଦି ଜଣ ନନା ମାରିଦେଲେ, ଚନ୍ଦନ ମତେ ବି ମାରିଦେଲେ, କିନ୍ତୁ ରାକେଶ ପଇସା ଦେଲେ। ଭଲ ଲାଗିଲା, ଭଲ ଲାଗେ।
ଏକ୍ସପର୍ଟ ହେଇଗଲେଣି।
ଚାଲ, ଏବେ ଆମେ ମୋବାଇଲ ଦେଇ ପଳେଇବା ଆଉ ହେଲା। ଯାଅ, ଠାକୁରଙ୍କ ଦୟାରୁ ମନ୍ଦିର ଭିତରକୁ ଗଲୁ ଆଉ ଦର୍ଶନ କଲୁ, ଏତେ ବଢ଼ିଆ ସେ ଦର୍ଶନ କଲୁ, ତା ସହିତ ଅବଢ଼ା ବି ଖାଇଲୁ। ଆଉ ବୋଧହୁଏ ଠାକୁରଙ୍କ ଆଶୀର୍ବାଦରୁ ପୁରା ମନ୍ଦିର ପରିକ୍ରମା ଆମେ ବୁଲିଲୁ, ଭଲ ଲାଗିଲା। ମୁଁ ଭାବିନଥିଲି ଆକ୍ଚୁଆଲି ଏତେ ସବୁ ମାନେ ଦର୍ଶନ କରିବାକୁ ମିଳିବ ମୋତେ। ତେଣୁକରି ଏବେ ତ ମନ୍ଦିର ବୋଧେ ବନ୍ଦ ହେଇଯିବ, କିନ୍ତୁ ଫିଲହାଲ ମୁଁ ଦର୍ଶନ କରିନେଲି, ବହୁତ ବହୁତ ଖୁସି ଲାଗୁଛି ମୋତେ। ଆଉ ଏବେ ଟିକେ ଦର୍ଶନ କରିଦେଇକି ଆମେ ଯିବୁ ବିଚ୍କୁ ଟିକେ ବୁଲିବା ପାଇଁ, କାହିଁକିନା ଯେହେତୁ ଆମେ ପୁରୀ ଆସିଛୁ, ଆଉ ବିଚ୍ରେ ଟିକେ ଯାଇ ବସିକିନା ତାପରେ ଆମେ ଘରକୁ ବାହାରିବୁ। ରାକେଶର ମୋର ଏବେ ଦର୍ଶନ ସରିଗଲା, ଆଉ ଆମେ ଦି ଜଣ ଏବେ ବାହାରିଲୁ କୋଉଠିକି? ବିଚ୍କୁ ବାହାରିଲୁ। ଲୋକମାନେ ଆକ୍ଚୁଆଲି ଆଜି ହଁ, ବିଚ୍ ଯାଇ ଟିକେ ଘୋଗା କରିବୁ, ଟିକେ ସେଇଠି ଖାଇବା ପିଇବା କରିବୁ, ଟିକେ ବସିବୁ, ଦେନ୍ ଆମେ ଦି ଜଣ ବାହାରିବୁ ଭୁବନେଶ୍ୱରକୁ।
ଟିକେ ଘୋଗା ହବ।
ଆଜି ଆକ୍ଚୁଆଲି ବହୁତ ଭିଡ଼ ଅଛି, ପୁରା ଚାରିପଟେ ଦେଖନ୍ତୁ କେତେ ଲୋକ ଆସନ୍ତି, ବହୁତ ଭିଡ଼, ବହୁତ ଭିଡ଼ ଅଛି। ସୋ ଏବେ ଆମେ ଏଇଠୁ ବାହାରି ଯାଉଛୁ, ଚାલો। ବିଚ୍କୁ ଯିବୁ ବୋଲିକି ଆଉ ଗୋଟେ ରାସ୍ତାରେ ଆମେ ଯାଉଥିଲୁ, ବଟ୍ ସେଇଟା ପସିବୁଲ୍ ହେଲାନି। ତଥାପି ଆମେ ଏଇ ରୋଡ଼ରେ ଆସିଛୁ, ତ ଫିର୍ ବି ଏତେ ଭିଡ଼, ଏତେ ଭିଡ଼, କ'ଣ କହିବି। ଯାହା କଷ୍ଟ କଷ୍ଟ କରିକି ବିଚ୍କୁ ଯାଉଛୁ। ବଟ୍ ଏବେ ଟିକେ ଆମେ ବେଳାଭୂମି ପାଖାପାଖି ଆସିଗଲୁ, ମାନେ ବେଳାଭୂମିରୁ ସାଇଡ଼୍ ସାଇଡ଼୍ରେ ଆମେ ଯାଉଛୁ। ଏତେ ବଢ଼ିଆ ପବନ ଏବେ ଦେଉଛି। ଆମେ ଗୋଟେ ଜାଗା ବସିବୁ, ଟିକେ ଫାଙ୍କା ଜାଗା ଖୋଜୁଛୁ, ଆଉ ଟିକେ ସେଇଠି ବସିକିନା ସମୁଦ୍ର ବେଳାଭୂମିର ପବନ ଖାଇବୁ, ସମୁଦ୍ରର ହାୱା, ଓ ମାଇଣ୍ଡ ବ୍ଲୋଇଂ। ଚାଲ ରାକେଶ, ଭିତରକୁ ଯିବା।
ଚାଲ, ଏଇପଟେ ଡେଇଁକି।
ଏଠି କିଛି ପ୍ରେମୀ ଯୁଗଳ ବସିଛନ୍ତି, ମାନେ କେହି ନାହାନ୍ତି ଏପଟେ ଏରିଆରେ ଆଉ।
ଅଛନ୍ତି, ଅଛନ୍ତି, ଅଛନ୍ତି।
ବେଶୀ କେହି ଲୋକ ନାହାନ୍ତି।
ଅଛନ୍ତି।
ଟିକେ ଟାଇମ୍ ସ୍ପେଣ୍ଡ କରିକି ଏଇଠୁ ଆମେ ବାହାରିବୁ, ଆଉ ଟିକେ ଆମେ ଦି ଜଣ ବସିବୁ ଏଇଠି, ତାପରେ ବାହାରିବୁ। ନା କଣ? ଓହୋ, ହାୱା ହାୱା। କିଏ ଆସିବା? ହଁ, ହେଲମେଟ୍ ତ ଆମର। ହ୍ୟାଲୋ।
ବ୍ଲଗ ଚାଲିଛି ଅନ୍ଧାରରେ।
ଅନ୍ଧାରରେ ଟିକେ ଲାଇଟ୍ ମାରିଯିବା।
ଯାଅ, ବହୁତ ଦିନ ପରେ ଜ୍ୟୋତି ଦେଖାହେଲେ ମୋ ସହିତ। High high. ଯାଅ, ଜ୍ୟୋତିଙ୍କ ସହିତ ବୋନସରେ ମିଳିଲେ ପ୍ରଜ୍ଞା, ସ୍ମାଇଲି ପ୍ରଜ୍ଞା। ହ୍ୟାଲୋ।
ଆଜି ରାସ୍ତା ଏ ସରି, ବିଚ୍ କୂଳେ ଯାଉ ଯାଉ ଦେଖା ହେଇଗଲା ଆମର ସିନ୍ଦୁରର ଅଧିକାରର ରଘୁ ପରବ, ଆମର ପ୍ରଦୋଷ ଭାଇ।
ପ୍ରଦୋଷ ଭାଇ ଦେଖାହେଲେ, ରାଘବ ଦେଖାନାହାନ୍ତି। ପ୍ରଦୋଷ ଭାଇ ଦେଖାହେଲେ।
ରାଘବ।
ସିଏ ସିରିଏଲରେ। ମୋର ହେୟାର ପୁରା ଖରାପ ହେଇଗଲାଣି। ଚଳିବ ନା?
ମୁଁ ବହୁତ ଖୁସି।
ବହୁତ ଖୁସି। ଟିକେ ବୁଲାବୁଲି କରିଦେବା, ଭିତରେ ପଳେଇବା। ଆଉ ହେଲମେଟଟା କେହି ନେବେନି ନା? ବଢିଆ ଲାଗେ। ଦିନ ବେଳା ଆକ୍ଚୁଆଲି ଆସିଥିଲେ ଭଲ ହେଇଥାନ୍ତା, ମାନେ ରାତି ହେଲାଣି, କିଛି ଦେଖା ହଉନି, ଖାଲି ଅନ୍ଧାର ଅନ୍ଧାରେ ଠାର ମାରିକି ଯିବା କଥା। ସୋ ଆମମାନେ ଏବେ ବେଳାଭୂମି ବୁଲିବା ସରିଗଲା, ଆଉ ଏବେ ଯାଉ ଟିକେ ଷ୍ଟ୍ରିଟ୍ ଫୁଡ଼ର ଆନନ୍ଦ ନେବୁ, ମଜା ନେବୁ ଟିକେ।
ଗୁରୁବାର ଯେହେତୁ ସେ ଭେଜ ଉପରେ ହିଁ ଖିଆ ହବ।
ଭେଜ
ଉପରେ ଖାଇବା।
ଯାଉ, ଜ୍ୟୋତି ଗୋଟେ ଭଲ ଜାଗାକୁ ଆଣିଛି ଭେଜ ଖାଇବାକୁ।
ମସରୁମ ପକୋଡ଼ା ଟିକେ ଆଣେ।
ତମ ମସରୁମ ପକୋଡ଼ା ଖାଇବ କଣ?
ମସରୁମ ପକୋଡ଼ା।
ମସରୁମ ପକୋଡ଼ା ଖାଇବୁ ଆମେ, ଛତୁ ପକୋଡ଼ା। ମୋ ସହିତ ଆଉ ଜଣେ ବ୍ଲଗର ବି ଅଛନ୍ତି, ତାଙ୍କ ନାଁ ହେଉଛି ସ୍ମାଇଲ୍ ପ୍ରଜ୍ଞା। ୟୁଟ୍ୟୁବ ଚ୍ୟାନେଲ ନାଁ କ'ଣ?
ଜହ୍ନି
ହେଇଗଲା।
କଣଟା ପକେଇ ଦିଅ ହେଲା।
ଆରେ, ଏତେ ଫାଷ୍ଟ! ୱାଣ୍ଡରଫୁଲ।
ହୁଁ, କଷ ଫ୍ରାଏ କଣ କହିଛି?
ହଁ।
ଫ୍ରାଏ କଣ କହିଛି?
ଫ୍ରାଇ କୋନ୍।
ହଁ।
ଖାଇଦବା ସେଇଟା। ଓ ଜ୍ୟୋତି ଏବେ ଆଣିଛନ୍ତି ଆମ ପାଇଁ କ'ଣ ଏଇଟା?
ଫ୍ରାଏ କର୍ନ।
ଫ୍ରାଏ କୋନ୍।
ତମେ ଭିଡ଼ିଓ କର, ଆମେ ଖାଉଛୁ, କହିବୁ କେମିତି ଲାଗୁଛି ଆଁ?
ଖାଇଦେଇ କହୁଛି କେମିତି ଲାଗୁଛି।
ଆଉ ରୋଲ ଅଛି?
ମତେ ଆଉ ଲାଗୁନି ମୁଁ ଖାଇକି ଘରକୁ ଯିବି ବୋଲି।
ଆହୁରି କଣ କଣ ଅଛି?
ମତେ ଏଇଠି କୋଉଠି ଗୋଟେ ମେଡିକାଲ ନେଇଯା, ମୁଁ ଶୋଇ ପଡୁଛି ଯାଇକିନା। କେମିତି ଲାଗୁଛି?
ଭଲ।
ଭଲ ଅଛି ନା? खाने के बाद कुछ मीठा हो जाए।
Yes.
ଆଉ ଖାଇବା ପିଇବା ସରିଲା, ଆଉ ଏବେ ଆମେ ବାହାରିବୁ। ତା ପୂର୍ବରୁ ଟିକେ ଆମେ ଆଇସ୍କ୍ରିମ୍ ଖାଇଦେଲୁ। ଖାଇବା ଖତମ ହେଇଗଲା, ଆଉ ରାକେଶର ମୋର ଏବେ ବାହାରିଲୁ। ବାଏ ବାଏ ଜ୍ୟୋତି, ପ୍ରଜ୍ଞା, thank you, ତମମାନେ ଆସିଲ ତମ ବିଜି ଲାଇଫ୍ ଭିତରୁ ଟାଇମ୍ ବାହାର କରିକି।
ଆସିଲେ ବହୁତ ଜଲ୍ଦି ଦେଖା ହବ।
ଠିକ୍ ଅଛି, thank you, Bai. ଚલો ନହେଲେ ଏବେ ଆମେ ବାହାରୁଛୁ ଘରକୁ। ଚલો, ଆରାମସେ ଗାଡ଼ି ଚଲେଇବ, ଠିକ୍ ଅଛି? ଚલો। ସରେ ପୁରୀର ଯାତ୍ରା ସରିଲା, ଆଉ ଆମେ ଦୁଇ ଜଣ ଆସିକି ପହଞ୍ଚିଗଲୁ ଘରେ। ପଳେଇବ ତମେ? Bye bye.
Bye.
Bye, ରହିଲି।
କାଲି ଜିମ୍ରେ ଦେଖା ହବ।
କାଲି ଜିମ୍ରେ ଦେଖା ହେବା, ଠିକ୍ ଅଛି। ଉଫ୍। ଆଜି ପୁରୀ ବୁଲିବା ହେଇଗଲା, ଆଉ ଗୋଟେ ବଢ଼ିଆ ବ୍ଲଗ୍ଟେ ବି ବନିଲା। ଆଣ୍ଡ thank you, ଆପଣମାନେ ଏତେ ସମୟ ଧରି ଦେଖୁଛନ୍ତି ବ୍ଲଗ୍କୁ। ହେୟାର ଷ୍ଟାଇଲ୍ ପୁରା ଖରାପ ହେଇଯାଇଛି, ଛାଡ଼ନ୍ତୁ, ସେଟାକୁ ଇଗ୍ନୋର କରନ୍ତୁ ସମସ୍ତେ। ସେଟା ତ ପୁରା ବାଇକ୍ରେ ଗଲାବେଳଠୁ ହେଲାଣି ଏମିତି। ସୋ ଯଦି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, କାହିଁକିନା ଅଲରେଡ଼ି 10:30 ଉପରେ ହେଲାଣି, ଆଉ ମୁଁ ଖାଇକି ଏବେ ରେଷ୍ଟ ନେବି, ଆଉ ବ୍ଲଗ୍ ଆଗକୁ ବଢ଼େଇବାନି। ଲଭ୍ you all guys. ଏମିତି ଭଲ ପାଇବା ସବୁବେଳେ ଦେଉଥାନ୍ତୁ।